ଓଡ଼ିଆ ଟାଇପିଂକୁ ଆଉ ଟିକେ ଭଲ ଭାବରେ ପ୍ରାକ୍ଟିକାଲ ଦେଖିକିରି ଶିଖିବା ପାଇଁ, ଜାଣିବା ପାଇଁ, ଟାଇପିଂ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି ଓଡ଼ିଆ ବହି ଗୋଟେ ଆପଣଙ୍କର ଦରକାର ହେଉଛି, ତାହେଲେ ଓଡ଼ିଆ ଟାଇପିଂ ବହି ମୋ ପାଖରେ ଅଛି। ଏହାର ହାର୍ଡ଼ କପି କିନ୍ତୁ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। 2014, 2015 ମସିହାରେ ବହି ମୁଁ ମାନେ ପ୍ରିଣ୍ଟିଂ କରିକି ମାର୍କେଟକୁ, ଓଡ଼ିଶାର ସବୁ ଜିଲ୍ଲାକୁ ମୁଁ ଯେଉଁ ପୁସ୍ତକ ମେଳା ହୁଏ, ସେ ପୁସ୍ତକ ମେଳା ମାନଙ୍କରେ ଯାଇକରି ବିକ୍ରି କରେ। କିନ୍ତୁ ଏଇ ଯେଉଁ ଗତ 2 ବର୍ଷ ହେଲାଣି କରୋନା ପାଇଁ ବହି, ନୂଆ ବହି କିଛି ପବ୍ଲିଶ ହେଇନି। ତେଣୁ ଆପଣ ଏହାକୁ ଚାହିଁଲେ ଏହାର PDFକୁ ଡାଉନଲୋଡ଼୍ କରିପାରିବେ। PDFର ଡାଉନଲୋଡ଼୍ କରିବା ପାଇଁ ମୁଁ ତଳେ ଗୋଟେ ଲିଙ୍କ୍ ଦେଇଛି। ଇନଷ୍ଟାମୋଜୋ ବୋଲି ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ ଆପଣ 65 ରୁପିଜ୍ ପଡ଼ିବ। ସେଥିରେ ଆପଣ ଡାଉନଲୋଡ଼୍ କରିକି ବହିଟାକୁ ଆପଣ ନିଜ ମୋବାଇଲରେ ଦେଖିପାରିବେ, ପ୍ଲସ୍ କମ୍ପ୍ୟୁଟରରେ ଦେଖିପାରିବେ। ସାଙ୍ଗମାନେ, ଓଡ଼ିଆ ଟାଇପିଂର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କିବୋର୍ଡ଼ରେ ଯେଉଁ ତିନିଟା ଲେୟାର ଅଛି, ASDF ଠାରୁ ଆରମ୍ଭ କରିକିରି ଆମେ JKL, ଚାରିଟା ଆଙ୍ଗୁଠି, ଏ ଚାରିଟା ଆଙ୍ଗୁଠିରେ ଆମେ କ'ଣ କ'ଣ ଟାଇପ୍ କରିବା, ମାନେ ମଝି ଲେୟାରର। ଏ ଦେଖନ୍ତୁ, ASDF GH JKL, ଏଇଟା ହେଉଛି ଟି, ମାନେ ଓଡ଼ିଆରେ ଯେଉଁଟା ହେଉଛି, ଏଇଟା ହେଉଛି ସେମିକଲନ୍, ମାନେ ଏଥିରେ ଆମର ଟି ମାନେ ଟ ଟାଇପ୍ କରିହେବ, ଓଡ଼ିଆରେ ଟ ଟାଇପ୍ କରିହେବ। ଆଉ ଏଠି ଯେଉଁ ଟି ଦେଖୁଛନ୍ତି, ଏଇଟା ତ ଟାଇପ୍ କରିହେବ। ଠିକ୍ ଅଛି। ତ ଏଇ ବିଷୟରେ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଜାଣିଲେ। ଏଇ ଗୋଟେ ଲେୟାର ପଳେଇଲା। ତାପରେ ଆମେ ଉପର ଲେୟାରଟା ଜାଣିବା। ଉପରେ କ'ଣ ଅଛି ନା Q W E R T Y U I O P। ଏତିକିରେ କ'ଣ କ'ଣ ଶବ୍ଦ ଲେଖି ହେଇପାରିବ? ବହୁତ ଗୁଡ଼ିଏ ଶବ୍ଦ, ମାନେ ଆପଣଙ୍କର ଚାରିଟା ଆଙ୍ଗୁଠି ଯେଉଁ ରହିଲା, ASDF ଉପରେ ଆମେ ରଖିବା। ହାତ ରଖିଲା ପରେ ଆସ୍ତେ ଆସ୍ତେ ଆମେ ଉପରକୁ, ମାନେ Q W E R T ସେ ଆଡ଼କୁ, ସେ ଯେଉଁ ଲେଟର୍ ଗୁଡ଼ାକ ରହୁଛି, ଆଲଫାବେଟ୍ ଗୁଡ଼ାକ ରହୁଛି, ସେ ଆଡ଼କୁ ଆମେ ଆମର ଆଙ୍ଗୁଠି ଗୁଡ଼ାକ ଚାଳନା କରିବା, ଅଭ୍ୟାସ କରିବା। ପ୍ରଥମରୁ କହିଛି ଯେ ଆପଣ ଗୋଟେ ଟେବୁଲ୍ ଉପରେ, ପ୍ଲେନ୍ ଟେବୁଲ୍ ଉପରେ ଆପଣ ହାତଟାକୁ ଏମିତି ରଖିବେ। ହାତଟା ଏମିତି ସ୍ଥିର କରି ରଖିଲା ପରେ ଆପଣ ଆଙ୍ଗୁଠି ଗୁଡ଼ାକ ଏମିତି ମୁଭ୍ କରାଇବେ। ଏମିତି ହେଲେ ଆପଣଙ୍କର କିବୋର୍ଡ଼ରେ ଗୋଟେ ମାନେ କନସେନ୍ଟ୍ରେସନ୍ ଆସିବ, ଗୋଟେ ସ୍ଥିରତା ରହିବ, ଆପଣ ହାତଟା ଆଉ ମାନେ ଏକର ସେକର ହେବନି। ଠିକ୍ ଅଛି। ଆଚ୍ଛା, ମୁଁ ବର୍ତ୍ତମାନ ଆକୁ ଏତିକ ଜିନିଷ ଉଠେଇ ଦେଉଛି। ଆମେ ଏତିକିରେ ଅଭ୍ୟାସ କରିବା। ମାନେ ଆମେ ଯେମିତି ମାନେ ASDFରେ ଯେମିତି ଆଙ୍ଗୁଠି ରଖିବା କଥା ସେମିତି ରଖିବା। ରଖିଲା ପରେ Q W E R T ଏଗୁଡ଼ା ସବୁ ଆମେ ଆଙ୍ଗୁଠି ଚାଳନା କରି କ'ଣ କ'ଣ ଟାଇପ୍ ହେଇପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଚ୍ଛା, ମାନେ ଏ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଯେ Q W E R T Y U I O Pରେ କ'ଣ କ'ଣ ସବୁ ଓଡ଼ିଆ ଅକ୍ଷର ବାହାରିବ। ହେଲା, ଦେଖନ୍ତୁ, ଏଠି ଯେଉଁ ଅଛି କ୍ୟୁ, କ୍ୟୁରେ ବାହାରିବ ଉ, ଆଉ ମାନେ ହର୍ଷ ଉ ଆଉ ଦୀର୍ଘ ଉ କାର। ହେଲା, ଉ ବାହାରିବ। ତାପରେ ଡବ୍ଲୁରେ ଏ ହେବ, ଐ ହେବ, ମାନେ ସିଫ୍ଟ ଏ ଡବ୍ଲୁ ଯଦି ମାରିବା ତାହେଲେ ଐ ହେବ, ଯେଉଁଟା ଐ ମାନେ ଐରାବତୀ ଯେଉଁଟା କୁହନ୍ତି ଐ। ଆଉ ଇରେ ଏକାର ହେବ, ଏକାର ହେଇପାରିବ ପ୍ଲସ୍ ଐକାର ହେଇପାରିବ। ହେଲା, ରରେ ମାନେ ଆର୍ରେ ର ହେବ, ଆଉ ର ପରେ ଯେଉଁ ଗୋଟେ ତଳେ ଆପଣଙ୍କର ଯେଉଁ ଖି ଧି ଏଗୁଡ଼ା ସବୁ ଲେଖିଲା ସମୟରେ ତଳେ ଗୋଟେ ଗାର ନଥାଏ କି, ସେଇଟା ହେଇପାରିବ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି ଆଉ ଟିକେ ପରେ, ଦେଖନ୍ତୁ। ତାପରେ ଯେଉଁ ଟି ଅଛି, ଟିରେ ଆପଣ ଲେଖିପାରିବେ ତ ଆଉ ଥ। ତାପରେ ୱାଇ, ୱାଇରେ ଆପଣ ଲେଖିପାରିବେ ୟ ଆଉ ଜ୍ୟ ଫଳା। ଆଚ୍ଛା, ୟୁରେ ହର୍ଷ ଉକାର, ଦୀର୍ଘ ଉକାର। ଦୀର୍ଘ ଉକାର ଆପଣ ସିଫ୍ଟ you ମାରିଲେ ଦୀର୍ଘ ଉକାର ହେବ। ତାପରେ ଆଇ, ଆଇରେ ଆପଣଙ୍କର ହର୍ଷେଇ କାର, ଦୀର୍ଘ ଇ କାର ହେଇପାରିବ। ଆଉ ଓରେ ଓକାର ହେଇପାରିବ। ହେଲା, ଓକାର ହେଇପାରିବ ଆଉ ଔକାର ହେଇପାରିବ। ଆଚ୍ଛା, ତାପରେ ପରେ ପ ହେଇପାରିବ, ମାନେ ପିରେ, ପି ବଟମ୍ ଯେଉଁଟା ଅଛି, ପିରେ ପ ହେଇପାରିବ, ଫ ହେଇପାରିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ମୁଁ ଏଠି କିବୋର୍ଡ଼ରେ କ୍ୟୁ ପ୍ରେସ୍ କରୁଛି। ହେଲା, କ୍ୟୁ ପ୍ରେସ୍ କଲା ପରେ ଏଇଟା ବାହାରିଲା ଉ। ସିଫ୍ଟ କ୍ୟୁ ପ୍ରେସ୍ କରୁଛି, ହର୍ଷ ଉ କାର ବାହାରିଲା। ହେଲା, ତାପରେ ଡବ୍ଲୁ ମାରୁଛି, ଡବ୍ଲୁ ମାରିଲା ପରେ ଏ ବାହାରିଲା। ତାପରେ ସିଫ୍ଟ ଡବ୍ଲୁ ମାରିଲି, ଐ ହେଲା। ତାପରେ ସିଫ୍ଟ ନାଇଁ, ଖାଲି ଆର୍ ମାରୁଛି, ନାଇଁ, ଡବ୍ଲୁ କଲା ପରେ ତାପରେ ଇ ଆସିଲା। ଇ ମାରିଲା ପରେ ଏକାର ଆସୁଛି। ତାପରେ ସିଫ୍ଟ ଇ ମାରୁଛି, ଐକାର ଆସୁଛି। ମାନେ ଆମେ ମନେ କରନ୍ତୁ ଲେଖିବା କୈଳାସ, କେ ସିଫ୍ଟ ଇ ମାରିଲା ପରେ କଇ ହେଇଯିବ। ହେଲା, କଇ, ସିଫ୍ଟ L A S, Kailash. ହେଲା, ଡିଲିଟ୍ କରୁଛି। ତାପରେ ଆସିଲା କ'ଣ? ଏ ଏ ଗଲା, ତାପରେ ସିଫ୍ଟ ଇରେ ଐକାର ଗଲା। ତାପରେ ଆର୍, ଆର୍ରେ ବାହାରିବ ର, ଆଉ ବାହାରିବ ସିଫ୍ଟ ଆର୍ ଯଦି ମାରୁଛେ, ଯେଉଁ ଧି ତଳେ ଲେଖିବା ପାଇଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇ ଦେଉଛି। ମନେ କରନ୍ତୁ ଧ, ସିଫ୍ଟ ଡି ମାରିଲି, ଧ ହେଲା। ତାପରେ ସିଫ୍ଟ ଆର୍ ମାରିଲି, ହେଲା ଧି। ମନେ କରନ୍ତୁ ଆମେ ଲେଖିବା ଖି, ସିଫ୍ଟ କେ ମାରିଲି, ସିଫ୍ଟ ଆର୍ ମାରିଲି, ହେଲା। ମନେ କରନ୍ତୁ ଆମେ ଲେଖିବା ଚା। ହଁ, ଚା ଲେଖିବା ପାଇଁ ଦେଖନ୍ତୁ ଏ ଟେକ୍ନିକ୍ଟା କ'ଣ। ସି ମାରିଲି, ସିଫ୍ଟ ଆର୍ ମାରିଲି, ଏ ଚା ଲେଖି ହେଇଗଲା, ବୁଝୁଛନ୍ତି କି? ଏଇଟା ମୋତେ ମାନେ ବହୁତ ସବସ୍କ୍ରାଇବର ମୋତେ ପଚାରିଛନ୍ତି ଯେ ଚରେ ଦୁଇ ତଳକୁ କେମିତି ଦିଆ ହୁଏ। ଏଇଟା ହେଲା ଟେକ୍ନିକ୍। ସିଫ୍ଟ ମାରିଲି, ସିଫ୍ଟ ଆର୍ ମାରିଲି, ଏଇଟା ହେଲା ଚା। ତାପରେ ଆଉ କ'ଣ? ଏତିକି ତ। ତାପରେ ଟି ମାରିବା। ଟି ପ୍ରେସ୍ କଲେ ତ ବାହାରିବ, ସିଫ୍ଟ ଟି ମାରିଲେ ଥ ବାହାରିବ। ତାପରେ ୱାଇ ମାରିଲେ ୟ ବାହାରିବ, ସିଫ୍ଟ ୱାଇ ମାରିଲେ ଜ୍ୟ ଫଳା ବାହାରିବ। ମନେ କରନ୍ତୁ ଆମେ ଲେଖିବା ତ୍ୟାଗ, ଟି ମାରିଲି, ସିଫ୍ଟ ୱାଇ ମାରିଲି, ଏ ମାରିଲି, ତ୍ୟାଗ ହେଲା। ତାପରେ ୟୁ, ୟୁରେ ହେବ ଉକାର। ମନେ କରନ୍ତୁ ଆମେ ଲେଖିବା କୁ, କେ ୟୁ ହେଲା, କେ ୟୁ ଟି ଏ, କୁକୁଡ଼ା ହେଲା, ଉକାର ହେଲା। ତାପରେ ସିଫ୍ଟ you ମାରିଲେ ହର୍ଷ ଉକାର ହେବ। ମନେ କରନ୍ତୁ ଆମେ ଲେଖିବା ରୂପା ହେଲା। ଆଚ୍ଛା, ତାପରେ ଆଇ, ଆଇରେ ହେବ ହର୍ଷେ ଇ ହେଲା। ହର୍ଷେ ଇ ମାରିଲି, ମନେ କରନ୍ତୁ ଆମେ ଲେଖିବା କି, ହର୍ଷେ ଇ ହେଲା। ତାପରେ ଦୀର୍ଘେଇ, ଦୀର୍ଘେଇ ହେଲା ଏଇଟା ହେଲା। ମନେ କରନ୍ତୁ ଲେଖିବା କି ଦୀର୍ଘେଇ, କୀଟ ହେଲା, କୀଟ ଯେଉଁଟା ଲେଖନ୍ତି ହେଲା। ତାପରେ କି ଗଲା। ତାପରେ ଓ, ଓରେ ଔକାର। ଆମେ ଯଦି ଡାଇରେକ୍ଟ ଓ ମାରୁଛେ, ତାହେଲେ ସେଇଟା ଅଟୋମେଟିକ୍ ଭାବରେ ଔକାର ଲେଖିଗଲା, କିନ୍ତୁ ଏଇଟା କୌଣସି ଶବ୍ଦ ନୁହେଁ। ମନେ କରନ୍ତୁ ଆମେ ଲେଖିବା କୋ, ତେଣୁ କେ ଓ ହେଲା, କୋ। ତାପରେ ପି, ପିରେ ଆମେ ମାରିବା ପ, ସିଫ୍ଟ ପି ମାରିଲେ ଫ ହେଇଗଲା ହେଲା। ମାନେ ଏଇଟା ହେଉଛି ଇଂଲିଶ ଫୋନେଟିକ୍ର ଅପସନ୍, କେତେ ସହଜ ଦେଖନ୍ତୁ। କିନ୍ତୁ ଏଇ ଯେଉଁ ଟିକେ ଅକାର, ଆକାର, ଔକାର, ଇଏ ଟିକେ ମାନେ ଆପଣଙ୍କୁ ମାନେ ଟିକେ ସେଟ୍ ହେବା ପାଇଁ ପଡ଼ିବ, ଟିକେ ଟାଇମ୍ ଲାଗିବ। କିନ୍ତୁ ଇଂଲିଶ ଫୋନେଟିକ୍ ଅନୁସାରେ ଏ କିବୋର୍ଡ଼ ଗୁଡ଼ାକ ପ୍ରାୟତଃ ସମାନ। ତେଣୁ ଆପଣଙ୍କର ଯଦି ଇଂଲିଶ ଟାଇପିଂ କରିବାର ଅଭ୍ୟାସ ଅଛି, ତାହେଲେ ଏ ଟାଇପିଂଟା ଆପଣଙ୍କୁ ଅତି ସହଜ ହେବ। ତାପରେ ଆମେ ଗୋଟେ ଅଭ୍ୟାସ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ କ'ଣ ଅଭ୍ୟାସ କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆମେ ଆଙ୍ଗୁଠି ଥୋଇବା ଏଇଠି କେଉଁଠି? ଏଫ୍ ଉପରେ ଏଇଟା ରହିବ, ଜେ ଉପରେ ଏଇଟା ରହିବ ହେଲା। ରହିଲା ପରେ ଆମେ ଏଇ ଆଙ୍ଗୁଠିକୁ ଟ୍ରାଏ କରିବା ପ୍ରଥମେ। ଏଇ ଆଙ୍ଗୁଠିରେ କ'ଣ ହେବ ନା ପ, ଠିକ୍ ଅଛି, ଆମେ ପ ଟାଇପ୍ କରିପାରିବା। ତେଣୁ କିବୋର୍ଡ଼କୁ ମାନେ ଏ ହାତ ଦୁଇଟା ରଖିଲା ପରେ, କିବୋର୍ଡ଼ ପାଖରେ ଏଇଠି ଏମିତି ହାତ ଦୁଇଟା ରଖିଲା ପରେ ଜେ ଆଉ ଏଫ୍ ଉପରେ ହାତ ରଖୁଛି, କିବୋର୍ଡ଼ ହାତ ରଖୁଛି। ତାପରେ ମୁଁ ଆସ୍ତେ ଆସ୍ତେ ଆଙ୍ଗୁଠିଟା ନେଉଛି, ମାନେ ଗୋଟେ ଆଭରେଜ୍, ମାନେ ଉପରକୁ ଅନେଇକିରି ମୁଁ ଆଙ୍ଗୁଠିଟା ପିରେ ମାରିବା ପାଇଁ ଚେଷ୍ଟା କଲି ହେଲା। ପିରେ ମାରିବା ପାଇଁ ଚେଷ୍ଟା କଲା ପରେ ମନେ କରନ୍ତୁ ମୁଁ ଲେଖିବି ପ୍ରତାପ, ତାପରେ ଏଫ୍ରେ ପ୍ରେସ୍ କଲି। ତାପରେ ମୁଁ ଆଙ୍ଗୁଠିଟା ନେଉଛି, ଆର୍ଟା କେଉଁଠି ରହିବ, ମାନେ ଆର୍ଟା କେଉଁଠି ଅଛି, ମୁଁ ସେଇ ଯେଉଁ ମାନେ ସେଇ ହିସାବରେ ମୁଁ ମାନେ ଆଙ୍ଗୁଠିଟା ଚଲାଉଛି ହେଲା। ଆର୍ ମାରିଲି, ତାପରେ ଟି ମାରିଲି, ଟିଟା ବି ସେଇ ତାରି ପାଖାପାଖି ଅଛି, ଟି। ତାପରେ ଏକାର ମାରିଲି, ଏକାର ଏ ମାରିଲି, ତାପରେ ପି ମାରିଲି ହେଲା। ତାମାନେ ଦେଖନ୍ତୁ ମୁଁ କେତେଟା ଆଙ୍ଗୁଠି ଚାଳନ କଲି। ଆଉ ଥରେ ମୁଁ ଲେଖିଦେଉଛି। ମୁଁ ଏଇଥିରେ ପ୍ରେସ୍ କଲି ପି, ତାପରେ ଏଇଥିରେ ଏଇ ଆଙ୍ଗୁଠିରେ ପ୍ରେସ୍ କଲି ଏଫ୍, ତାପରେ ପୁଣି ଏଇ ଆଙ୍ଗୁଠିରେ ପ୍ରେସ୍ କଲି ଆର୍, ତାପରେ ପୁଣି ଏଇ ଆଙ୍ଗୁଠିରେ ପ୍ରେସ୍ କଲି ଟି, ତାପରେ ଏଇ ଆଙ୍ଗୁଠିରେ ପ୍ରେସ୍ କଲି ଏ, ତାପରେ ପୁଣି ଏଇ ଆଙ୍ଗୁଠିରେ ପ୍ରେସ୍ କଲି ପି ହେଲା। ପ୍ରତାପ, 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 ପ୍ରତାପ। ଏଇଭଳିଆ ଜିନିଷଟା ଆପଣ ଅଭ୍ୟାସ କରନ୍ତୁ। କିଛି ନାଁଟାକୁ ଚେଷ୍ଟା କରନ୍ତୁ, ନିଜ ନାଁଟାକୁ ଆପଣ ଲେଖିବେ, କିମ୍ବା ଗୋଟେ 30ଟା ଯେଉଁ ଜିଲ୍ଲା ରହୁଛି ଆମର, ଜିଲ୍ଲାଟାକୁ ଆପଣ ଲେଖିପାରିବେ। ଏଇଭଳିଆ ଅଭ୍ୟାସଟା ଆପଣ କରନ୍ତୁ, ମାନେ ସହଜ ସହଜ ଅତି ସରଳ ଭାବରେ ଆପଣ ଟାଇପିଂ କରିବା ଶିଖିଯିବେ। ଆଉ ମାନେ କେଉଁ ଆଲଫାବେଟ୍ରେ, କିବୋର୍ଡ଼ରେ କେଉଁ ଆଲଫାବେଟ୍ରେ କ'ଣ କ'ଣ ରହିଲା ସେ ବିଷୟରେ ତ ମୁଁ ଆପଣଙ୍କୁ କହିଦେଲି। ଆଉ ଯଦି ଆପଣ ମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଯେଉଁ ମୁଁ ପ୍ରଥମରୁ କହିଛି, ମୋର ଏ ଯେଉଁ ଓଡ଼ିଆ ଟାଇପିଂ ବହି ଅଛି, ତାକୁ ଆପଣ PDF ଆକାରରେ ଡାଉନଲୋଡ଼୍ କରିଦିଅନ୍ତୁ।
₹65 ପଡ଼ିବ। ତାର ଲିଙ୍କ୍ ମୁଁ ଦେଇଦେଇଛି, ଇନଷ୍ଟାମୋଜୋ ସାଇଟ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ। ₹65 ପେମେଣ୍ଟ କଲା ପରେ ଆପଣଙ୍କର ମୋବାଇଲରେ ମେଲ୍କୁ ସେ PDFଟା ପଳାଇବ। ତ ସେଇ ଜିନିଷଟା ଆପଣ ଦେଖିକିରି ଟାଇପ୍ କରିପାରିବେ, କେଉଁ କିବୋର୍ଡ଼ରେ କେଉଁ କ'ଣ କ'ଣ ରହୁଛି ସେ ବିଷୟରେ ଜାଣିପାରିବେ। ଆରେ ତାପରେ ଆମେ ଗଲା, ତାପରେ ପ୍ରତାପ ଗଲା। ତାପରେ ଆଉ ଏଥିରେ କ'ଣ କ'ଣ ଟାଇପ୍ କରିହେବ? ଏଥିରେ ତ ବହୁତ ଗୁଡ଼ିଏ ଜିନିଷ ଟାଇପ୍ କରିହେବ। ଆମେ ଯେଉଁ ପ୍ରଥମ ଲାଇନ୍ରେ ଦେଖନ୍ତୁ, ଆମେ ଯେଉଁ ପ୍ରଥମ ଲାଇନ୍ରେ ଆମେ ଟ୍ରାଏ କରୁଥିଲେ A S D F G H J K L, ଏଥିରେ ତ ମାନେ ଯେତିକି ଟାଇପିଂ ହେଉଥିଲା, ଏତିକି ଯେଉଁ ମିଶିଗଲା, ଏସବୁ ଯାକ ମିଶିଗଲା ପରେ ଆହୁରି ବହୁତ ଗୁଡ଼ିଏ ଓଡ଼ିଆରେ ଟାଇପ୍ କରିହେବ। ତେଣୁ ଏଇ ଜିନିଷଟାରେ କ'ଣ କ'ଣ ଟାଇପ୍ କରିହେବ, କ'ଣ କ'ଣ ଟାଇପ୍ କରିହେବ, ସେ ବିଷୟରେ ଆପଣ ଗୋଟେ ଲିଷ୍ଟ କରନ୍ତୁ। ଠିକ୍ ଅଛି, ଆପଣ ଗୋଟେ ଲିଷ୍ଟ କରନ୍ତୁ, ସେଇ ହିସାବରେ ଆପଣ ଟାଇପ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଲେଟର୍ ଗୁଡ଼ାକ ରହୁଛି Q W E R T Y U S D ଏଫ୍ରେ, ଏଥିରେ ବହୁତ ଗୁଡ଼ିଏ ଶବ୍ଦ ଲେଖି ହେଇପାରିବ। କିଛି ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଛୋଟିଆ ଉଦାହରଣ ଭିତରୁ ଆମେ ଲେଖିବା ତାରା, ତରୁ, ପରି, ପାତ୍ର, କୈକେଇ, ତୃପ୍ତି। ଆଚ୍ଛା, ଦେଖନ୍ତୁ, ମୁଁ ଏଠି ପେଜ୍ ମେକର୍ ଦେଖାଉଛି। ପେଜ୍ ମେକର୍ରେ କେମିତି କ'ଣ ଓଡ଼ିଆ ସେଟିଂ କରିବେ ସେ ବିଷୟରେ ମୁଁ ପୂର୍ବରୁ କହିଛି, ଏଠି ଆଉ ରିପିଟ୍ କରୁନି ସେ କଥା। ଠିକ୍ ଅଛି। ଆଚ୍ଛା, ତାରା, ତାରା ଲେଖିବା ପାଇଁ TARA ଆମେ ଲେଖିବା, TARA, ତାରା। ତାପରେ ତରୁ, TRU। ଏଥିରେ ଟି ମାନେ ତ ଲେଖିବା ପାଇଁ ଟି ଏର ଆବଶ୍ୟକତା ନାହିଁ, କେବଳ ଟି ମାରିଲେ ତରୁ ହେଇଯିବ, ଟି ଏ ମାରିଲେ ତା ହେଇଯିବ। ହେଲା, ତାରା, ତରୁ, ପରି, PRI ପରି, ପାତ୍ର, PATFR, PATFR, ପାତ୍ର। ହେଲା, ଆଉ ଥରେ କହିଦେଉଛି, ଏଫ୍ଟା ହେଉଛି ଲିଙ୍କ। ତେଣୁ ପାତ୍ର ଲେଖିବା ପାଇଁ PA, ତାପରେ ଟି, ପ୍ରଥମେ ଲେଖା ହେବ ଟି, ତାପରେ ଏଫ୍, ତାପରେ ଆର୍, TFR। ହେଲା, TFR, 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 TFR। ହେଲା, ପାତ୍ର। ତାପରେ କୈକେଇ, କୈକେଇ ଲେଖିବା ପାଇଁ ପ୍ରଥମେ ମୁଁ ଲେଖିଲି କେ, ତାପରେ ସିଫ୍ଟ ଇ ମାରିବି, କେ, ସିଫ୍ଟଟା ଏଇ ହାତରେ ମୁଁ ପ୍ରେସ୍ କରୁଛି। ହେଲା, ସିଫ୍ଟ ମାରିକିରି ଇଟାକୁ ଏଇ ହାତରେ ପ୍ରେସ୍ କରୁଛି। ହେଲା, ସିଫ୍ଟ ପ୍ରେସ୍ କଲି, ତାପରେ ଇ ମାରିଲି, କଇ, ତାପରେ କେ ମାରିଲି, କେବଳ ଇ ମାରିଲି, ତାପରେ ୱାଇ ମାରୁଛି, ତାପରେ ସିଫ୍ଟ I ମାରୁଛି, କୈକେଇ, K, shift E, K E Y, shift I, Kaikeyi. ହେଲା, ତାପରେ ତୃପ୍ତି, ଟି। ହଁ, ଏଠି ଗୋଟେ କଥା ମନେ ରଖନ୍ତୁ, ଏ ଯେଉଁ ରୁ ଫଳା ଅଛି, ଏ ଯେଉଁ ରୁ ଫଳା ଚିହ୍ନଟା ଅଛି କିବୋର୍ଡ଼ରେ, ଆପଣଙ୍କର ଯେଉଁ ପ୍ଲସ୍ ଚିହ୍ନ, ସେଇଟା ହେଉଛି ରୁ ଫଳା ଚିହ୍ନ। କିବୋର୍ଡ଼ରେ ଯେଉଁ ପ୍ଲସ୍ ଚିହ୍ନ ରହୁଛି, ହେଲା, ଯେଉଁ ମାଇନସ୍ ପ୍ଲସ୍ ମାନେ 1 2 3 4, ଯେଉଁ 8 9 10 ଉପରେ ଯେଉଁ ରହୁଛି, ସରି 10 ନୁହଁ, 8 9, 8 9 ପରେ ଯେଉଁଟା ମାଇନସ୍ ଚିହ୍ନ, ତାପରେ ପ୍ଲସ୍ ଚିହ୍ନ, ସେ ପ୍ଲସ୍ ଚିହ୍ନଟାକୁ ମାରିଲେ ରୁ ଫଳା ହେଇଯିବ। ତାପରେ ତି, ପି, ପି ମାରିଲି, ଏଫ୍ ମାରିଲି, ଟି ମାରିଲି, ତୃପ୍ତି। ହେଲା, PFTI, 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 PFTI। ହେଲା, ଏଇଭଳିଆ ଅଭ୍ୟାସ କରନ୍ତୁ। ଆପଣଙ୍କର ଖୁବ୍ କମ୍ ଦିନ ଭିତରେ, ଏଇଟା ହେଲା ଟେକ୍ନିକ୍, ଖୁବ୍ କମ୍ ଦିନ ଭିତରେ ଓଡ଼ିଆ ଟାଇପିଂ କରିପାରିବେ। ଆଉ ଏହିଭଳିଆ ଆଉ ଅନ୍ୟାନ୍ୟ କ'ଣ କେମିତି କ'ଣ ଟାଇପ୍ ହେଇପାରିବ, ମାନେ ତଳେ ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ରହୁଛି ZXCVBNM, ଏଇଥିରେ କ'ଣ କ'ଣ ଟାଇପ୍ ହେଇପାରିବ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏତିକି ଜିନିଷ ଆପଣ ଆଜିର ଭିଡ଼ିଓରୁ ଆପଣ ଏହାକୁ ଦେଖିକିରି ଅଭ୍ୟାସ କରନ୍ତୁ, ଖୁବ୍ କମ୍ ଦିନ ଭିତରେ ଆପଣ ଓଡ଼ିଆ ଟାଇପିଂ ଶିଖିପାରିବେ। Thank you.